ଦ୍ରୁତ ସଂକ୍ରମଣକୁ ଆଖି ଆଗରେ ରଖି ଭୁବନେଶ୍ୱର ବିମାନ ବନ୍ଦର ପାଇଁ ବିଏମ୍ସି ପକ୍ଷରୁ ଜାରି କରାଯାଇଛି ଗାଇଡଲାଇନ୍। ଆହୁରି କଡ଼ାକଡ଼ି କରାଯାଇଛି। ବିମାନରେ ଆସିଥିବା ସମସ୍ତ ଯାତ୍ରୀଙ୍କ ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ବିମାନ ବନ୍ଦର ପରିସରରେ ଆରଟିପିସିଆର୍ ଟେଷ୍ଟ ପାଇଁ ବିଏମ୍ସି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବିମାନରୁ ଓହ୍ଲାଇବା ପରେ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରିବା ସହ ଆରଟିପିସିଆର୍ ଟେଷ୍ଟ କରାଯାଉଛି। ଟେଷ୍ଟ ରିପୋର୍ଟ ନ ଆସିବା ଯାଏଁ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଉଛି। ତେବେ ଯାତ୍ରାର 72 ଘଣ୍ଟା ମଧ୍ୟରେ ଆରଟିପିସିଆର୍ ଟେଷ୍ଟର ନେଗେଟିଭ୍ ରିପୋର୍ଟ ଥିବା ଯାତ୍ରୀଙ୍କ ଟେଷ୍ଟ କରାଯାଉ ନାହିଁ। ସେହିପରି ଯାତ୍ରୀଙ୍କ ଲଗେଜକୁ ସାନିଟାଇଜ୍ କରିବା ପରେ ଦିଆଯାଉଛି। ଭୁବନେଶ୍ୱର ବିମାନ ବନ୍ଦରରେ ଦୈନିକ 12,000 ପାଖାପାଖି ଯାତ୍ରୀ ଯିବା ଆସିବା କରିଥାନ୍ତି। କିନ୍ତୁ ଏବେ ଓମିକ୍ରନ୍ ସଂକ୍ରମଣ ଆରମ୍ଭ ପରଠୁ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି।
ଏବେ ଯେଉଁ ନୂଆ ଅଧ୍ୟାଦେଶ ଥିଲା, ଯେଉଁମାନେ 72 ଘଣ୍ଟାରେ କରିଥିବେ ସେମାନଙ୍କୁ ଆଉ କରିବାକୁ ପଡ଼ିପାରିବନି। 72 ଘଣ୍ଟା ଯଦି ସେମାନଙ୍କ ପ୍ରମାଣପତ୍ର ଥିବ, ତାହେଲେ ସେମାନେ ଆଉ ଏଠି ଦୁବାରା କରିବେ ନାହିଁ। ଯେଉଁମାନେ ନଥିବ, ତାହେଲେ ସେମାନଙ୍କୁ କରିବାକୁ ପଡ଼ିବ। ଏଇ ଓମିକ୍ରନ୍ ଯୋଗୁଁ ଲୋକମାନେ ଆଉ ଯାତ୍ରା କରିବାକୁ ଚାହୁଁନାହାନ୍ତି। ତେଣୁ ଆମର 12,000 ପ୍ୟାସେଞ୍ଜର ଡେଲି ଯିବା ଆସିବା କରୁଥିଲେ, ମାନେ ଗତ ସପ୍ତାହରେ। ଏ ସପ୍ତାହରେ ଏବେ କମି ଆସିଛି, କମ୍ ସେ କମ୍ 7-8 ହଜାରରେ ପହଞ୍ଚିଯିବ।